ନବୀନ ବାବୁ 79 ବର୍ଷ, 80, 79, ତାଙ୍କ ମୁହଁରେ ଯେ ଏଇ କଥାଟି କୁହାଇଲା, ସେ ଲୋକଟି କିଏ ମୁଁ ସେତିକି ଜାଣିବା ପାଇଁ ଚାହୁଁଛି। ନବୀନ ବାବୁ ଏଭଳି ଶବ୍ଦ, ବେଇମାନ ଶବ୍ଦ, ଇଏ ଚୋରି, ପ୍ରାର୍ଥୀ ଚୋରି ଶବ୍ଦ ବ୍ୟବହାର କରିବା ଠିକ୍ ଥିଲା କି? ମୁଁ ତ କହିବି କଦାପି ନା। ଏକ ତ ଯେହେତୁ ସେ ଓଡ଼ିଆ ଭାଷା ଜାଣିନାହାନ୍ତି, ତେଣୁ ତାଙ୍କର କୌଣସି ଆବେଗ ହିଁ ନାହିଁ। କେଉଁ ଭାଷାକୁ, କେଉଁ ଶବ୍ଦକୁ ଉଚ୍ଚରେ କହିବେ, ନୀଚରେ କହିବେ, ଟିକେ ଆବେଗ ରଖି କହିବେ, ସମବେଦନା ଥିବ ତା ଭିତରେ, ଇଏ ଥିଲେ ଲୋକଙ୍କୁ ଆକୃଷ୍ଟ କରିବ। ସେଇ ପୁରୁଣା ଢାଞ୍ଚା ଇଂରାଜୀ ଅକ୍ଷରରେ ଲିଖିତ ଓଡ଼ିଆ ଭାଷଣ ଯଦି ପଢ଼ିବେ ଏବଂ ବାରମ୍ବାର ଝୁଣ୍ଟିବେ, ତାହେଲେ କ'ଣ ହେବ? ସେଇ ବେଇମାନ ଶବ୍ଦଟା ଲୋକେ ଆଦୌ ଗ୍ରହଣ କରିନାହାନ୍ତି, କରିପାରୁନାହାନ୍ତି। ସମୟ ବଦଳିଲା, ଜନତାଙ୍କ ମାଇଣ୍ଡ ବି ବଦଳିଗଲା। ଦେଖନ୍ତୁ, ଏକ ତ ଚାରିଆଡ଼ୁ ଏପରିକି ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆ ନବୀନ ବାବୁଙ୍କର ଜୟ ଜୟକାର କରୁଥିଲା, ସେଇ ସୋସିଆଲ ମିଡ଼ିଆ ଆଜି ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ।